ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ, ମୋ ତରଫରୁ ସମସ୍ତଙ୍କୁ ହାପି ସଣ୍ଡେ। ଆଉ ସଣ୍ଡେରେ ତ ସମସ୍ତଙ୍କର କିଛି ନନଭେଜ୍ କିଛି ନା କିଛି ହେଉଥିବ। ତ ଆମର ବି ସେମିତି ଏ ମାଛ ସେଦିନ ଆଣିଥିଲେ, ମାନେ କିବାରେ ପରଦିନ ଥିଲା ମାଛ, ଶୁକ୍ରବାର ଆଣିଥିଲେ। ତ ଛଣା ମାଛ ଅଛି, ତାକୁ ତରକାରୀ ବନେଇଦେବି ଖାଲି। ଆଉ ଏତିକି ଆମର ହେବ ରେସିପି। ଆଉ ଆଳୁ ଭର୍ତ୍ତା ସେଇ ଅଛି, ଆଉ ଡାଲମା କାଲି ବି ବନେଇଥିଲି, ଡାଲମା ବି ଅଛି। ଆଉ ତ ଖାଲି ମାଛ ତରକାରୀ ବନା ହେବ ଆଉ ଆଳୁ ଭର୍ତ୍ତା କରିବି, ଆଳୁ ସିଝେଇ ଦେଇଯିବି। ଆଉ ଝିଅ ତାର ସେଇଠି ଦେଖନ୍ତୁ ବକ୍ସ ତାର ଚଲେଇଛି ଖେଳ ତାକୁ, ନହେଲେ ସେ କିଛି କରେ କାମ ବି କରିଦେବନି। ସବୁ ଜିନିଷ ସବୁଆଡ଼େ ଫୋପଡ଼ା ଫିଙ୍ଗା ହିଁ ଫାଷ୍ଟ କରୁଛି, ଆଉ କିଛି ନାହିଁ। ସେଥିପାଇଁ ତାକୁ ସେଇଠି ତାର ଗଦେଇକି ସେ ଯେତିକି ଯାହା କରୁଛି କରୁ, ନହେଲେ ରୋଷେଇବାସ କରିଦେବନି। ତ ଏବେ ଆମର ସମସ୍ତଙ୍କର ବ୍ରେକଫାଷ୍ଟ, ମିଷ୍ଟର ତ ନାହାନ୍ତି, ଡ୍ୟୁଟିରେ ଅଛନ୍ତି। ଆଉ ବ୍ରେକଫାଷ୍ଟ ମୋର ବି ସରିସାରିଲାଣି। ତ ଭାବୁଛି ଆପଣମାନଙ୍କୁ କାଲି ମୁଁ ଯାଇଥିଲି ବିଶ୍ଵକର୍ମା, ଆମର ଏଠି ପୂଜା ହେଉଥିଲା ମାର୍କେଟରେ, ଦୁଇଟା ଜାଗାରେ ମେଢ଼ ହେଇଥିଲା। ତ ସେଇଠିକି ଯାଇଥିଲୁ ଆମେ। ତ ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଆଉ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବହୁତ ସାରା। ତ ଚାଲନ୍ତୁ ଯିବା, ଆଉ ଡେରି ନ କରି ଭିଡ଼ିଓଟି ଦେଖିବା। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ ଯିବା, ଆଉ କ'ଣ ମୀନା ବଜାର ପଡ଼ିଛି, ତ ସେଠିକି ଯିବା, ବୁଲି ଆସିବା। ଆଉ ଶନି ମନ୍ଦିର ଟିକେ ଲେଟ୍ ହେଲା, ସେଠି ଟିକେ ଦୀପ ଜାଳିଦେଲୁ। ଯେଉଁମାନେ NTPCରେ ବି ଅଛନ୍ତି, ସେମାନେ ଆସନ୍ତୁ, ବୁଲିକି ଯିବେ। ରଙ୍ଗବେଡ଼ା ନା ରଙ୍ଗବେଡ଼ା। ଆଉ ଆମର ବି ନାଚ ପଡ଼ିଛି ଏଠି, କୋଣାର୍କ ଗଣନାଟ୍ୟ ପଡ଼ିଛି। ତ ଟିକେଟ୍ କଥା ଆଉ ବାଦଦଣ୍ଡ ତା ବି ପଡ଼ିଛି। ମାନେ 3 ରାତି ହେବ ନା 4 ରାତି ନା 3 ରାତି, 3 ରାତି ନା 3 ରାତି ହେବ। ସମସ୍ତେ ଦେଖି ଆସିବେ ଯେଉଁମାନେ ପ୍ରିୟ ଏଇ ଜିନିଷ ସବୁ। ପାଟିରେ ଇଏ ଗୋଟେ ଲଲିପପ୍ ଧୋଇଲାକୁ ଚାଲିଲା, ନହେଲେ ତାର ମାନେ ବହୁତ ରଙ୍ଗ ବାହାରିଥାନ୍ତା। କେତେ ଗାଈ ଦେଖିପାରୁଥିବେ ରାସ୍ତାରେ। ତାଙ୍କ ଘର ମାନେ ଘରକୁ ଯାଉଛନ୍ତି କି? ମାନେ ବହୁତ ଲୋକ ଯାଉଛନ୍ତି, ଦେଖିପାରୁଥିବେ ସେପଟେ। ଆଁ ଏଇଠି ପାର୍କରେ ଲାଇଟ୍ ନାହିଁ ଏ ପାର୍କରେ। କ'ଣ କହିଲ? ଏଇ ଗାଈଟା ମ ଏଠି ଗାଡ଼ି ଦେଖିପାରୁଥିବେ, ଲୋକ ବହୁତ ବହୁତ ଦିନ ପରେ ପଡ଼ିଛି ନା, କରୋନା ପରେ ମୀନା ବଜାର ପଡ଼ିଛି। ଆଉ ସେଇଠି ହେଉଛି ମେଢ଼ ବୋଧେ ନା ପାର୍କିଂ, ଏଇଠି ଗାଡ଼ି ରଖିଦେବା। ଆଗ ଏଠିକି ଯିବା ବୁଲିବା। ବିଶ୍ଵକର୍ମା ତ ପୂଜା ହେଇ ଚାଲିଛି, ତ ଯିବା ଦେଖିବା। ତ ବିଶ୍ଵକର୍ମା ପୂଜା ଏଇଥର ମୁଁ ପ୍ରଥମ ଥର ଦେଖି ଆସିଛି, ମାନେ ଆଗ ଏହା ପୂର୍ବରୁ କେବେ NTPCରେ ଦେଖିନଥିଲି। ତ ମ୍ୟାରେଜ୍ ପରେ ତ ପ୍ରେଗନେଣ୍ଟ, ତାପରେ ଏମିତି କରୋନା, ଏମିତି ସବୁ ଇଏ ହେଇକି ମୁଁ ଆଉ ମାନେ ଦେଖିନଥିଲି କି ଏତେ ମାନେ ହେଇନଥିଲା ବି ଭଲସେ। ଆଉ ଏଇଥର ଟିକେ ଏମିତି ଭଲସେ ଆହୁରି ମାନେ କରୁଛନ୍ତି, ଦିନକୁ ଦିନ ସବୁ ଜିନିଷ ଚେଞ୍ଜେସ୍ ଆସୁଛି ସବୁ ଜିନିଷରେ। ତ ପ୍ରଥମ ଥର ଦେଖି ଆସିବା ବହୁତ ଖୁସି ବି ଲାଗୁଛି। ଏଇଠି ଗୋଟେ ଜାଗାରେ ମେଢ଼ ହେଇଛି, ଆପଣମାନେ ଆଉ ଗୋଟେ ଜାଗାରେ ବି ମେଢ଼ ଦେଖିପାରିବେ। ଦୁଇଟି ଜାଗାରେ ମେଢ଼ ହେଇଛି। ଆଉ ତ ଚାଲନ୍ତୁ ଯିବା, ଦେଖନ୍ତୁ ଭିଡ଼ିଓଟିକୁ ଆଉ ଚାଲନ୍ତୁ।
ଏବେ ଆମେ ଆସିଲୁ ମୀନା ବଜାର, ସେଇଠୁ ଜଷ୍ଟ ଟିକେ ଆଗକୁ ତ ମୀନା ବଜାର ଏଇଠି ପଡ଼ିଛି। ତ ଏଇଠି ବଡ଼ ପଡ଼ିଆଟା ମୀନା ବଜାର, ସୁପର ମାର୍କେଟ ଯାହା ବି ସବୁ ଏଇ ପଡ଼ିଆରେ ହିଁ ପଡ଼େ, ରଙ୍ଗବେଡ଼ା ପାଖରେ। ଆଉ ତ କେତେ ଦିନ ହେଲା ପଡ଼ିଲାଣି ମୁଁ କନଫର୍ମ ଜାଣିନି, କିନ୍ତୁ ଆଜି ଖୋଲା ଗୋଟେ ହେଇନି, ଆଉ ଗୋଟେ ଖୋଲା ହେଇଛି। ତ କିନ୍ତୁ ଦେଖନ୍ତୁ, କରେଣ୍ଟ ସୁବିଧା ଏଠି ହିଁ ନାହିଁ। ମାନେ NTPC ହେଉଛି ଗୋଟେ ପାୱାର ପ୍ଲାଣ୍ଟ, କିନ୍ତୁ ଏଠି କରେଣ୍ଟର ଅଭାବ। ଦେଖିପାରୁଥିବେ, ପୁରା ଅନ୍ଧାର। ଏତେ ପଡ଼ିଛି ଜିନିଷ ସବୁ ପଡ଼ିଛି, ବହୁତ ମାନେ ବଡ଼ ଆକାରରେ ହେଇଛି, କିନ୍ତୁ କରେଣ୍ଟର ସୁବିଧା ନାହିଁ। ଆଉ ସବୁ ଆସିଛି ତ ଖୋଲୁଛନ୍ତି ଆଉ ନାଇଁ। କେଜାଣି, ପଚାର।
କେତେ ଟଙ୍କା ଭାଇ? କେତେ ଟଙ୍କା ଅଛି?
ଅଲଗା ଅଲଗା ରେଟ୍। ଆଉ କ'ଣ ନେବ କହୁନ?
ସେ ଯଦି ଆଣିଥିଲା, ତୁ ମୋ କତିକି କାହିଁକି ଆଣିଲୁ? ହେଲା।
ଇଏ ଆଉ ଗୋଟେ ଜାଗାରେ ମେଢ଼। ତ ଆପଣମାନଙ୍କୁ ଫାଷ୍ଟ ଗୋଟେ ମେଢ଼ ଦେଖେଇଥିଲି, ତ ଏବେ ଏଠି ଅଛନ୍ତି ବିଶ୍ଵକର୍ମା ଠାକୁର। ଆଉ ତ ଚାଲନ୍ତୁ, ଫିମ୍ବାଡ଼ିବ ଏଠି ଦେଖିବ।
ପାଇଁ ହବନି ଆଁ? ଜଣେ ଖାଆନ୍ତୁ।
ହଁ।
ଖାଉ, ହବ ହବ, ଯା ଖାଇଦେ।
ପୂଜା ବୁଲିକି ଆମେ ପଳେଇ ଆସିଲୁ। ଆଉ ତ ଜିନିଷ ମୁଁ ଆଣିଛି କିଛି, ଦେଖିପାରୁଥିବେ ଏଇଠି ସବୁ ପ୍ଲାଷ୍ଟିକ୍ ଜିନିଷ ଆଣିଛି। ଆଉ ଏଇଟା ଗୋଟେ ଗୋଳେଇବା ପାଇଁ ଅଣ୍ଡା, ଯେକୌଣସି ଜିନିଷ, ପାଣି ଜିନିଷ ଗୋଳେଇବା ପାଇଁ ଏଇଟା। ଆଉ ଗୋଟେ ଏଇଟା ପ୍ଲାଷ୍ଟିକ୍ ଏଇଟା। ଆଉ ଏଇଟା ଗୋଟେ ଟିଫିନ୍ ବକ୍ସ ଭଳିଆ ଛୋଟ ବକ୍ସଟେ ଗୋଟେ। ଆଉ ଗୋଟେ ଗିନା ଟାଇପ୍ର ଆଣିଛି ଦେଖନ୍ତୁ। ଆଉ ଗୋଟେ ରିମୁଭ୍ ଆଣିଲି। ଆଉ ଇଏ ଲୁଗା ଶୁଖିବା ପାଇଁ କ୍ଲାମ୍ପ ଗୁଡ଼ା, ମୋର ସେ କ୍ଲାମ୍ପ କୁଆଡ଼େ ଗଲାଣି କେଜାଣି। ଆଉ ଗୋଟେ ସ୍ପ୍ରିଙ୍ଗଟା ଆଣିଲି, ପିଠା ପାତିଆ। ଆଉ ଗୋଟେ ପାଣିର ସ୍ପ୍ରେ ପାଇଁ, ସେଇଟା ଲଗେଇ ଦେଇଛି ବେସିନ୍ରେ ସାଙ୍ଗେ ସାଙ୍ଗେ ଆଣିକି, ତ ସେଇଟା ଗୋଟେ ଆଣିଲି। ଏତିକି ଜିନିଷ ମୁଁ ଆଣିଛି। ଆଉ ଏଇଟା ଲୁଣ ଦେଖି ସାରିନା, ଏଇଟା ଲୁଣ ପାଇଁ, ବିଟ୍ ଲୁଣ ଏଥିରେ ରଖିବା ପାଇଁ। ସେ କେମିତି କହୁଛି ଦେଖନ୍ତୁ। ଆଜି ଲାଇଟ୍ ନାହିଁ, ଆଜି ଫାଷ୍ଟ ବୋଧେ, ଆଜି ଫାଷ୍ଟ ନା 2-3 ଦିନ ହେଲା ପଡ଼ିଲାଣି ନା, 2-3 ଦିନ ହେଲା ପଡ଼ିଲାଣି, 2-3 ଦିନ ଆସିଲାଣି। ଆଉ ତ ଆଜି ସେଥିପାଇଁ ଲାଇଟ୍ ସୁବିଧା ଏବେ ପର୍ଯ୍ୟନ୍ତ କିଛି ହେଇନି, ସବୁ ଅନ୍ଧାର ଅନ୍ଧାର, ତ ଭଲ ଲାଗୁନି ବି। ଘାସ ଜାଗା ନା, ଛୋଟ ଛୁଆ, ଆଉ ତ ଚାଲିବାକୁ ଭଲ ମାନେ ଛନ୍ଦି ହେଉଛି, ଘାସ ଗୁଡ଼ାକ ସବୁ ଅଛି, ସେଇଟା କ୍ଲିନ୍ ବି ହେଇନି। ଆଉ 2 ଦିନ ପରେ ବୋଧେ ଭଲ ହେବ। ତ ଜଲ୍ଦି ପଳେଇ ଆସିଲୁ। ତ ଚାଲନ୍ତୁ, ସବୁଥିରେ ବି ସବୁ ଦୋକାନ ଗୁଡ଼ା ବି ଖୋଲା ଯାଇନି, ନ୍ୟୁ ନ୍ୟୁ ନା ତ। ହଁ, ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, take care, bye bye.
Subscribe now and press the bell icon. Never miss an update.